ଭଦ୍ରକ ବ୍ଲକ ଅର୍ଣ୍ଣପାଳ ବନ୍ୟା ଅଞ୍ଚଳରେ ଯୁବନେତା ଜ୍ୟୋତି ପ୍ରକାଶଙ୍କ ଖାଦ୍ୟ ବଣ୍ଟନ। ଭଦ୍ରକ ବ୍ଲକ ଅର୍ଣ୍ଣପାଳ ପଞ୍ଚାୟତର ରାଜୁଆଳି ବିନ୍ଧା ଏବଂ ଶୁଶୁଆ ଅଞ୍ଚଳରେ ବନ୍ୟା ପାଣିରେ ବୁଡ଼ି ରହିଥିବା ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କଲେ ଭଦ୍ରକର ଯୁବନେତା ଜ୍ୟୋତି ପ୍ରକାଶ ମହାନ୍ତି। ବନ୍ୟା ପ୍ରପୀଡ଼ିତାଙ୍କ ପାଖକୁ ଯାଇ ସେମାନଙ୍କ ଦୁଃଖ ବୁଝିବା ସହିତ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ।
ସୁନନ୍ଦ ମହାନ୍ତି।
କ'ଣ ଏଇ ଯେ ବନ୍ୟା ଆଜି 4-5 ଦିନ ହେଲାଣି, ଦୀର୍ଘ 5-7 ଦିନ ହେଲାଣି, ଆପଣ ଗାଁରେ ଯେଉଁ ପାଣି ପଶି ଯାଇଛି, କ'ଣ କହିବେ? ତା କୌଣସି ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସୁବିଧା ମିଳୁଛି କ'ଣ?
ନା, ସେମିତି କିଛି କେହି ଆସିନାହାନ୍ତି ବା କିଛି ମିଳିନି। ଯାହା ମଝିରେ କ'ଣ ଚୁଡ଼ା ଫୁଡ଼ା ବିସ୍କୁଟ ଫିସ୍କୁଟ ଦେଇଥିଲେ, ଆଉ କେହି ଆସିନାହାନ୍ତି। କେମିତି ଅଛନ୍ତି, କ'ଣ କରନ୍ତି, କେହି ବୁଝାବୁଝି କରୁନାହାନ୍ତି। ଯାହା ସେ ଥରେ ଆସି ଚୁଡ଼ା ଫୁଡ଼ା ଦେଇଥିଲେ ଯାହା।
ଜିଲ୍ଲା ପ୍ରଶାସନ ତରଫରୁ କ'ଣ?
ଜିଲ୍ଲା ପ୍ରଶାସନ ତରଫରୁ କେହି ଆସିନାହାନ୍ତି।
ଆଜି ଆପଣ ଗହଣରେ ଆସିଲେ ଜ୍ୟୋତି ଭାଇ।
ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସେ ଆସିକି ଗାଁ ଗାଁ ବୁଲିକି ରାଜୁଆଳି ବିନ୍ଧା ବା ଶୁଶୁଆ ସେ ରନ୍ଧା ଖାଦ୍ୟ ଆଣିକି କିଛି ବଣ୍ଟନ କରୁଛନ୍ତି।
ଅସୁବିଧାରେ ରହୁଛନ୍ତି। ଆଜି କେଉଁ କେଉଁ ଗାଁକୁ ଆପଣ ଯାଇକି ଯାଇଥିଲେ କ'ଣ?
ପ୍ରଥମେ ରାଜୁଆଳି ବିନ୍ଧା।
ଭଦ୍ରକ ବ୍ଲକର ଅର୍ଣ୍ଣପାଳ ପଞ୍ଚାୟତର ରାଜୁଆଳି ବିନ୍ଧା ଆଉ ଶୁଶୁଆ ଦୁଇଟା ଗାଁ ବୁଲିକି ଆମେ ଆଜି ରନ୍ଧା ଖାଦ୍ୟ ବିତରଣ କଲୁ। ବନ୍ୟା ପରେ ଯେଉଁ ପରିସ୍ଥିତି, ଘରେ ଚୁଲିରେ ପାଣି ପଶି ଯାଇଥିବ, ତାଙ୍କର ଅସୁବିଧାଟାକୁ ମୁଁ ବୁଝିପାରିଲି। ସେଥିପାଇଁ ମୁଁ ଆଜି ଆସି ପହଞ୍ଚିଲି ତାଙ୍କ ପାଖରେ। ତାପରେ ବର୍ତ୍ତମାନ ଆଜି ମଧ୍ୟ ଶାଳନ୍ଦୀର ପାଣି ଛାଡ଼ିଛି ବୋଲି ପୁଣି ପାଣି ବଢ଼ିଲାଣି ବୋଲି କହୁଛନ୍ତି। ତଥାପି ମୁଁ ଭାବୁଛି ଲୋକମାନେ ଆଉ ଟିକେ ଅଣ୍ଟା ସଳଖିଲା ବେଳକୁ ପୁଣି ପାଣି ଆସୁଛି। ତେଣୁକରି ସ୍ଥାୟୀ ପ୍ରତିକାର ଦରକାର। ସବୁ ଲୋକମାନେ ବର୍ତ୍ତମାନ ଅସୁବିଧା ହେଉଛନ୍ତି। ଭଦ୍ରକରେ ବର୍ତ୍ତମାନ ଆବଶ୍ୟକତା ରହିଛି ଯେ ବନ୍ୟାକୁ ସ୍ଥାୟୀ ପ୍ରତିକାର କରିବା ପାଇଁ, ବନ୍ୟା ବନ୍ଦ କରିବା ପାଇଁକା ନାଳିଆ ନଦୀରେ ଗୋଟେ ଉଚ୍ଚ ବନ୍ଧ ହେବା ଦରକାର, ଯେଉଁଟାକି ବେଶୀ ରାଜୁଆଳି ବିନ୍ଧା ଶୁଶୁଆକୁ ଆଫେକ୍ଟ କରୁଛି। ଆଉ ମୁଁ ମୋ ତରଫରୁ ମୋର ସମସ୍ତ ଶୁଭେଚ୍ଛୁମାନଙ୍କୁ ନେଇ ଗାଁ ଗାଁ ବୁଲି ବର୍ତ୍ତମାନ ରନ୍ଧା ଖାଦ୍ୟ ଦେଇ ଅନ୍ୟ ଆଉ ଗୋଟେ ଗାଁକୁ ବର୍ତ୍ତମାନ ମୁଁ ଯାଉଛି।
କ'ଣ ଏଇ ଜିଲ୍ଲା ପ୍ରଶାସନ ତରଫରୁ ଏବେ ଏଯାଏ ବି ତାଙ୍କ ପାଖରେ କୌଣସି ସରକାରୀ ଇଏ ହେଉ କି କୌଣସି ଇଏ ହେଉ, ତାଙ୍କୁ କ'ଣ ସୁବିଧା ଦେବା ଦରକାର ଜିଲ୍ଲା ପ୍ରଶାସନ?
ଜିଲ୍ଲାପାଳ ମହୋଦୟ ଡାଇରେକ୍ସନ୍ ଦେଇଥିଲେ ଯେ ପ୍ରତ୍ୟେକ ଗାଁରେ ପ୍ରଥମେ ଇନିସିଆଲ୍ ରିଲିଫ୍ କିଛି ପହଞ୍ଚୁ, ଚୁଡ଼ା ଚାଉଳ ଏମିତି ପହଞ୍ଚୁ। କିନ୍ତୁ କ'ଣ ପାଇଁ ସେଇଟା ଇମ୍ପ୍ଲିମେଣ୍ଟ ହେଇପାରିନି, ସେଇଟା ମୁଁ ଜାଣିନି କେଉଁ ସ୍ତରରେ ରହିଯାଇଛି ପଞ୍ଚାୟତରେ। ସେଇଟା ନିହାତି ଆବଶ୍ୟକ ଯେ ସରକାରଙ୍କ ତରଫରୁ ଯାହା ବି ଆସୁଛି, ସେଇଟା ଲୋକଙ୍କ ପାଖରେ ଠିକ୍ଠାକ୍ ପହଞ୍ଚିବା ଦରକାର। କିଏ ଆଣିକି କ'ଣ ଥରେ ଅଧେ ଦେବା, ସେଥିରେ କିଛି ନାହିଁ, କିନ୍ତୁ ସରକାରଙ୍କ ତରଫରୁ ଯାହା ବି ଆସୁଛି, ସେଇଟା ଠିକ୍ଠାକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସେଇଟା ମୁଁ ଲୋକଙ୍କ ପାଖରୁ ଶୁଣିଲି। ମୁଁ ଚାହୁଁଛି, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି, ଟିକେ ତୁରନ୍ତ ୟା ଉପରେ ପଦକ୍ଷେପ ନେବେ ଯେ ଲୋକମାନେ ଯେଉଁ ପାଇବା କଥା ଜିନିଷ ଠିକ୍ ସେ ପାଇନାହାନ୍ତି, ଟିକେ ପାଇବା ଦରକାର।
କେତେ ଦିନ ହେଲା ଏ ଘରେ ଭିତରେ ଏଇଭଳିଆ ରହିଛି?
ଏ ହେଇଗଲା ଏଠି 5 ଦିନ ହେଇଗଲା ଆଜି। ଏଇଭଳି ପାଣି ଭିତରେ ତ ରହିଛୁ ଆଉ ଯାହା ଆସ କରୁଛୁ ଆଉ ଯୋଉଠି ଯାହା ଆଣୁଛୁ, ସେଇ ପାଣି ଭିତରେ ପଶିକି ଯିବା ଆସିବା ହେଉଛି ଆଉ।
ଆଇଲେନି ନା ଏବେ ପର୍ଯ୍ୟନ୍ତ ଆପଣଙ୍କ ନେତା ଫେତା?
ନେତା ଫେତା କେହି ଆସିନାହାନ୍ତି, କେହି ଆସିନାହାନ୍ତି। କେବଳ ଏଇ ଯୋଉ ପିଲାମାନେ ଆଣିକି ଖାଦ୍ୟ ଫାଦ୍ୟ ଏମିତି କିଛି ଦେଇକି ଯାଉଛନ୍ତି ଆଉ।
ଏବେ ପର୍ଯ୍ୟନ୍ତ ଆପଣଙ୍କ କେହି ଆସିନାହାନ୍ତି?
ନା।
ପାଣି ଘର ଭିତରେ ପାଣି?
ହଁ, ଘର ଭିତରେ ପାଣି ପଶି ଗୋଟେ ଘର ଏଠି ବି ଭାଙ୍ଗି ଯାଇଛି କାନ୍ଥ ପଡ଼ିକି, ସେଟାକୁ ବି କେହି ଦେଖିବାକୁ ଆସିନାହାନ୍ତି।
Bureau report, Odisha news 18।